ଜୟ ଜଗନ୍ନାଥ everyone, welcome back to the channel. ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ କେମିତି ପାଣି ଦିଆଯାଏ। ପାଣି ଦିଆଯାଇଛି, ତା ଦେହରେ ଫଳ ଧରିଲାଣି ବହୁତ ସାରା। ଚାଲନ୍ତୁ ଯାଇ ଦେଖିବା ଫଳ କେମିତି ହେଇଛି। ଦେଖନ୍ତୁ, ଆମେ ବିଲକୁ ଆସିସାରିଛୁ। ଏପଟେ ସବୁ ବାଦାମୀ ଲାଗିଛି, ସେପଟେ ସେ ଯୋଉ ସେଠି ଆମର ଲାଗିଛି ଟମାଟୋ। ଚାଲନ୍ତୁ ଦେଖିବା ଟମାଟୋ କେମିତି ହେଇ କ'ଣ ହେଇଛି। ଦେଖନ୍ତୁ, ଟମାଟୋ ବିଲକୁ ଆସିସାରିଛି। କେତେ ସାରା ଟମାଟୋ ସବୁ ହେଇଛି ଦେଖନ୍ତୁ। ଏଠି ଗୋଟେ ପାଳ ତ ବହୁତ ସାରା ଟମାଟୋ ଏଠି ହେଇଛି। ଦେଖନ୍ତୁ, ଏଇ ଟମାଟୋ ଫଳଟା ଧରିଛି କେମିତି, ଫୁଲ ହେଇଛି ଏପଟରେ। ପୁରା ବହୁତ ବଡ଼ କ୍ୟାରେଟ ଲାଗିଛି ଏଇଟା, ଓନ୍ଲି ଟମାଟୋ ଲାଗିଛି। ଦେଖନ୍ତୁ, ଚାରିଆଡ଼େ ଟମାଟୋ ଫଳ କେମିତି ଧରିଛି। ଫାଷ୍ଟ ଦେଖୁଛି। କେତେ ଲେଖା ସବୁ ଟମାଟୋ କଷି ଧରିଛି। ଏ ଦେଖନ୍ତୁ, ଏପଟେ କେତେ କଷି ଧରିଛି। ସବୁ ବହୁତ ବଡ଼ ବଡ଼ ସାଇଜ ଟମାଟୋ ହବ ଏଗୁଡ଼ା। ଦେଖନ୍ତୁ, ଏଇଟା ବଡ଼ ହେଇ ଆସିଲାଣି, ଆହୁରି ବହୁତ ବଡ଼ ହବ ଇଏ। ଏପଟେ ଦେଖନ୍ତୁ, ଏପଟେ ଗୋଟେ କଖାରୁ ଗଛ ଲାଗିଛି। ସେ ଏପଟ ଟମାଟୋ ପୁରା ଏରିଆଟା ପୁରା। ଏପଟେ ମୂଳା ଲାଗିଥିଲା, ଦେଖନ୍ତୁ ମୂଳା ସରିଯାଇଛି। ତାପରେ ନେକ୍ସଟ ଗୋଟେ କ'ଣ ଲଗା ହବ। ଏଠି ପୁରା ଏରିଆଟା ମୂଳା ଲାଗିଥିଲା ଦେଖନ୍ତୁ। ଏପଟେ ପୁରା ଟମାଟୋ ଦେଖନ୍ତୁ, ମୂଳା ବି ଅଛି ଦେଖନ୍ତୁ ଭିତରେ ଗୋଟେ। ପୁରୁଣା ଭିଡ଼ିଓ ବହୁତ ସାରା ଭଲ ପାଇବା ଦେଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦେଖନ୍ତୁ ଟମାଟୋ ଚାଷଟା କେମିତି ଏମିତି ହେଇଛି। ଦେଖନ୍ତୁ, ସେ ଉପର ମୁଣ୍ଡରେ ଭଲ ଟମାଟୋ ହେଇଛି। ଦେଖନ୍ତୁ, ଜମିଟା ପୁରା ସ୍ଲୋପିଂ ଭଳିଆ ତଳକୁ ଅଛି, ଉପରେ ଟିକେ ଭଲ ହେଇଛି ଟମାଟୋ। ଦେଖନ୍ତୁ, କେଡ଼େ କେଡ଼େ ଗଛ, ତା ଦେହରେ ଟମାଟୋ କେତେ ଲେଖା ଧରିଛି। ଏପଟେ ହେଇଗଲା ପୁରା ଟମାଟୋ ଏପଟେ ହେଇଛି, ତାର ଏପଟେ ହେଇଛି ପୁରା ବାଦାମୀ। ଦେଖନ୍ତୁ, ଏପଟେ ଏରିଆରେ ପୁରା ବାଦାମୀ ହେଇଛି। ତାପରେ ଏପଟେ କରୁ କିଏ ସବୁ ବିରି ଫିରି ବୁଣିଛନ୍ତି। ବାଦାମୀ ଗଛ ବି ଚାଲନ୍ତୁ ଦେଖେଇ ଦଉଛି କେମିତି କ'ଣ ହେଇଛି। ଦେଖନ୍ତୁ ବାଦାମୀ କେମିତି କ'ଣ ହେଇଛି ଦେଖନ୍ତୁ। ଏ ବର୍ଷ ବାଦାମୀ କ'ଣ ହେଉଛି କେଜାଣି, କିନ୍ତୁ ପୋକ ଖାଇଯାଉଛି। ବହୁତ ସାରା ଲୋକଙ୍କ ବାଦାମୀ ପୋକ ଖାଇଯାଇଛି। ସେମାନେ ସବୁ ମେଡ଼ିସିନ ଛିଞ୍ଚୁଛନ୍ତି, ଏ ପୋକ ଗୁଡ଼ା ମରିଯିବେ। ଏପଟ ଏରିଆରେ ଏତେ ପୋକ ଖାଇନାହାନ୍ତି, କିନ୍ତୁ ସେପଟ ଏରିଆରେ ଦେଖୁଛି, ଦେଖନ୍ତୁ ପୁରା ଏଣ୍ଟାୟାରଟା ପୁରା ଟୋଟାଲ ବାଦାମ ଲଗା ହେଇଛି। ସେପଟେ ଦେଖନ୍ତୁ ବଗ ଖାଇଯିବାଟା, ସେପଟ ଏରିଆ ସବୁ ପୋକ ଖାଇଯାଉଛି ବାଦାମୀ। ଦେଖନ୍ତୁ ବାଦାମୀ ଗଛ ଗୁଡ଼ା ସବୁ ବଡ଼ ହେଇଗଲାଣି, କୋଡ଼ା ସରିଛି ବାଦାମୀ। ଏଇଠି ଦେଖନ୍ତୁ ବାଦାମୀରେ ଫୁଲ ହେଇଛି ଦେଖନ୍ତୁ। ତାପରେ ଫଳ ଧରିବ ତଳେ ମଞ୍ଜି। ଆଉ ଦେଖନ୍ତୁ ଏଇ ସାଇଜ ସବୁ ଟମାଟୋ ଧରିଛି। ଇଏ ହେଉଛି ବହୁତ ବଡ଼ ବଡ଼ ସାଇଜ ହବ, ଇଏ ତ ଛୋଟ ଅଛି। କୁହନ୍ତି ହାଇବ୍ରିଡ୍ ଟମାଟୋ, ବଡ଼ ବଡ଼ ସାଇଜ ହବ। ଦେଖନ୍ତୁ ପୁରା ଏଣ୍ଟାୟାର ଏରିଆ ଏଟା ଟମାଟୋ ଲାଗିଛି, ଓନ୍ଲି ଟମାଟୋ। ଏଇଟା ମୂଳା ଲାଗିଥିଲା, ମୂଳା ସରିଗଲାଣି। ତାପରେ ନେକ୍ସଟ ଗୋଟେ କ'ଣ ଭଲ ଆଇଟମ୍ ଲଗା ହବ। ଏଇଠି ଗୋଟେ ମୂଳାଟା ଅଛି ଦେଖନ୍ତୁ, ପୁରା ମଝିରେ ଲାଗିଥିଲା, କେତେ ମୋଟା କେତେ ବଡ଼ ହେଇଛି ଦେଖନ୍ତୁ। ଏଇଟା ତାର ଫାଷ୍ଟରୁ ଅଛି ବଡ଼ ମୂଳାଟେ ଦେଖନ୍ତୁ। ପୁରା ଦେଖନ୍ତୁ ମୂଳା ଗଛଟା କେତେ ବଡ଼ ହେଇଛି, ଏଇଟା ମଞ୍ଜି ରହିଛି ସାଇଡ୍ ଦେଖନ୍ତୁ। ଏଇଠି ସବୁ କଖାରୁ ଫଖାରୁ ଲାଗିଛି। ଏପଟେ ଦେଖନ୍ତୁ ବିରି ଏଟା ଲାଗିଛି, କରେ କରେ ଗୁଡ଼ା ସବୁ ବିରି ଲାଗିଛି ଦେଖନ୍ତୁ। ଏଇଟା ହଉଛି ବିରି ଗଛ ଦେଖନ୍ତୁ। ବିରି କଷି ଧରିନି, ଫୁଲ ଫୁଟି ହେଲାଣି, କଷି ଧରିବ। ଦେଖନ୍ତୁ ଏଇଟା ବିରି ଫୁଲ ଫୁଟିଛି, କଷି ଧରିବା ପରେ। ସମସ୍ତେ ଜବ୍ କରିବା ଚକର ଦଉଛନ୍ତି, କେହି ଚାଷବାସକୁ ମନ ଦଉନାହାନ୍ତି। ଯଦି ଚାଷ ଭଲସେ କରିବ ନା, ତିନିଟା ଚାରିଟା ଜବ୍ ବାଲାକୁ ତମେ ଖାଇବ। ଯଦି ଭଲସେ ଚାଷ କରିବ, ଏମିତି ନାହିଁ କି ଲଗେଇଦେଲି ଛାଡ଼ିଦେଲି, ପାଣି ଦେବିନି, କିଛି କୋଡ଼ିବିନି, କିଛି କରିବିନି। ଯଦି ଭଲସେ ତମେ ଚାଷ କରିବ, ଏଇ ପ୍ରଫିଟ୍ ମାନେ ପ୍ରଫିଟ୍ ମିଳିବ ଆପଣଙ୍କୁ। ଟମାଟୋ କେତେ ଓନର ଆସିଗଲେ ଦେଖନ୍ତୁ, ଚେକ୍ କରିବାକୁ ଆସିଛନ୍ତି କେମିତି କ'ଣ ଟମାଟୋ ହେଇଛି।
ପୋକ ନ ଲାଗିଲେ ଭଲ।
କେହି ବି ଆଜିକାଲି ଚାଷ କରିବାକୁ ଚାହୁଁନାହାନ୍ତି। ସମସ୍ତେ କହୁଛନ୍ତି ଆମେ ଜବ୍ କରିବୁ, ଆରାମସେ ଆସିବୁ ଘରେ ଶୋଇବୁ। ଭାଇ, ଚାଷ ଯେତିକି ବେନିଫିଟ୍ କେଉଁଠି ନାହିଁ। ଯଦି ଭଲସେ ଆପଣ ଚାଷ କରିବେ ନା, ପଇସା ପରିବାର ମନ ଦିଅନ୍ତୁ, ପରିବା ଗୋଟେ ଏମିତି ଜିନିଷ, ତା ଦେହରେ ଆପଣଙ୍କୁ କଞ୍ଚା ପଇସା ମିଳିବ ପୁରା। ଯେତିକି ଆଣିଥିବେ ବିକିଦେଲେ ପ୍ରଫିଟ୍ ମାନେ ପ୍ରଫିଟ୍, ମାନେ ସାଙ୍ଗେ ସାଙ୍ଗେ ପ୍ରଫିଟ୍। ଯେଉଁ ଛୋଟିଆ ଜମିଟା, ଏଥିରେ ମୂଳା ଲଗା ହେଇଥିଲା। ଏଥିରେ ଇନଭେଷ୍ଟମେଣ୍ଟ ହେଇଥିଲା 1000 ଟଙ୍କା, କିନ୍ତୁ ମିଳିଲା 5-6 ହଜାର ଟଙ୍କା ମିଳିଲା। ସେମିତି ଯଦି ଆପଣ ପୁରା ଏରିଆରେ ଯଦି ପରିବା ପତ୍ର ଲଗା ହୁଏ, ତ ବେନିଫିଟ୍ ବହୁତ ମିଳିବ। ପରିବାରେ ବହୁତ ବେନିଫିଟ୍ ଅଛି। ପରିବା ରେଟ୍ ସବୁ ଆକାଶ ଛୁଆଁ ପରିବା। କିନ୍ତୁ ଆମ ଲୋକ ପରିବା କେହି ଲଗେଇବାକୁ ଚାହୁଁନାହାନ୍ତି। ସମସ୍ତେ କହୁଛନ୍ତି ଆମେ ଜବ୍ କରିବୁ, ଆସିକି ଘରେ ଶୋଇମୁ, ଚାଷବାସ କାହିଁ କରିବୁ। ଆଗକୁ ଟାଇମ୍ ଏମିତି ଆସିବ, ଯିଏ ଚାଷବାସ କରୁଥିବ ସିଏ ଭାଇ ଭଲରେ ରହିବ, ଆଉ ଯିଏ ଜବ୍ କରୁଥିବ ନା, ସେମିତି ଟେନସନ୍ ମୁଣ୍ଡେ ମୁଣ୍ଡେ ଷ୍ଟ୍ରୋକ୍ରେ ମରିବ। ଚାଷବାସ କର, ଆରାମରେ ରୁହ, ତ ଭଲସେ କର ଚାଷ। ନୁହଁ କି ଭାଇ ଲଗେଇଦେଲି ଛାଡ଼ିଦେଲି ତା ଅଟୋମେଟିକ୍ ହେବ, ସେମିତି ନାହିଁ। ଭଲସେ ଟିକେ ଚାଷ କଲେ ଭଲସେ ଭଲ ଫଳିବ। ଆଉ ଯେଉଁ ଜିନିଷ ତମେ କ'ଣ କୁହନ୍ତିନି, ନିହତ କରିବନି, ଲକ୍ଷ୍ମୀ ଛାଡ଼ିଯିବ, ଜିନିଷଟା ହେବନି ଭାଇ। ଭଲସେ ଭଲସେ କାମ କର କି ହଁ, ପାଣି ଦିଆହେଲା, କୋଡ଼ା ହେଲା, ହେଲେ ତା ଯତ୍ନ ନିଅ ଗଛର, ଇଏ କର, ତାର ଫଳିବ, ଭଲସେ ଫଳିବ ପୁରା। ଆଉ ସେ ଯିଏ କହୁଛନ୍ତି ବିଲଟା ଯେଉଁଟା ମୂଳା ଲଗା ହେଇଥିଲା, ଏବେ କାକୁଡ଼ି ଲଗା ହବ ଏରିଆଟା ଟୋଟାଲ୍। ହଁ, ସିଏ ବି ଭଲ, କାକୁଡ଼ିଟା ବି ଭଲ ହେଉଛି। ଏଇଟା ଏମିତିଆ ଜାଗା, ଆପଣ ଯାହା ବି ଏଠି ଲଗାନ୍ତୁ ହବ। ନଈ ପାଖରେ ଅଛି, ପାଣିର କିଛି ଅସୁବିଧା ହେବନି। ସେପଟେ ଦେଖନ୍ତୁ ନଈ ଅଛି, ଯାହା ଏଠି ଲଗେଇବେ ସେଠି ହବ। ଆଜ୍ଞା, ଆଜିର ଭିଡ଼ିଓ ଏଇଠି କମ୍ପ୍ଲିଟ୍ କରୁଛୁ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯାଆନ୍ତୁ। ଜୟ ଜଗନ୍ନାଥ।